ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 11 ଅଗଷ୍ଟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି, ସାଇଡରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଲାଲକିଲ୍ଲାରୁ ପ୍ରଥମ ଥର ଗାନ ହେବ ବନ୍ଦେ ମାତରମ୍। ଦେଶର 80ତମ ସ୍ୱାଧୀନତା ଦିବସ ଅବସରରେ ଚଳିତ ବର୍ଷ ଏକ ଐତିହାସିକ ଘଟଣା ଦେଖିବ ଦେଶ। ଅଗଷ୍ଟ 15ରେ ଦିଲ୍ଲୀର ଲାଲକିଲ୍ଲା ପ୍ରାଚୀରରୁ ପ୍ରଥମ ଥର ପାଇଁ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହରେ ସେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, 16ତମ ନିଯୁକ୍ତି ମେଳା, ନଅଟି ବିଭାଗରେ ନିଯୁକ୍ତି ପାଇଲେ 1326। ଭୁବନେଶ୍ୱରର ରେଳ ଅଡିଟୋରିୟମ ଠାରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ଆଜି ନଅଟି ବିଭାଗରେ 1326 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଫାଙ୍କା ଗୁଳି ଚଲାଇ ଲୁଟିନେଲେ 4 କେଜି ରୂପା। ସଦର ଥାନା ଅନ୍ତର୍ଗତ ଶିବା ଛକରେ ଆଜି ରାତିରେ ଫାଙ୍କା ଗୁଳି କରି ଜନୈକ ରୂପା ଦୋକାନୀଙ୍କ ଠାରୁ ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର ରୂପା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ, ସବୁଦିନ ଭଳି ଆଜି ରାତି ପ୍ରାୟ 10ଟା ବେଳେ ମା ମଙ୍ଗଳା ଜୁଏଲାରୀ ମାଲିକ ବିଜୟ ସାହୁ ଓ ପତ୍ନୀ ଦୋକାନ ବନ୍ଦ କରି ରୂପା ଓ ନଗଦ ଟଙ୍କା ନେଇ ଘରକୁ ଫେରୁଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ସେମାନଙ୍କୁ ଫାଙ୍କା ଗୁଳି ଦେଖାଇ ରୂପା ଲୁଟି ନେଲେ। ପରବର୍ତ୍ତୀ ଖବର, ଜଳମୟ ହୋଇଗଲା ରାଉରକେଲା, ଜନଜୀବନ ଅସ୍ତବ୍ୟସ୍ତ। ରାଉରକେଲାରେ ପ୍ରବଳ ବର୍ଷା ପୁଣି ଥରେ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ସହରର ପ୍ରମୁଖ ରାସ୍ତା, ରିଂ ରୋଡ ତଥା ବିଭିନ୍ନ ବସ୍ତି ଅଞ୍ଚଳରେ ଆଣ୍ଠୁଏ ପାଣି ଜମି ରହିଛି, ଯଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରାୟ 50ରୁ ଅଧିକ ଘର ଭିତରକୁ ବର୍ଷା ପାଣି ପଶିବାରୁ ଲୋକେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘରର ଆସବାବପତ୍ର ଓ ଖାଦ୍ୟ ଶସ୍ୟ ନଷ୍ଟ ହୋଇଯିବା ସହ ବାହାରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ପରବର୍ତ୍ତୀ ଖବର, ଜିରୋ ପ୍ଲାଷ୍ଟିକ ୱାର୍ଡକୁ ଅଧିକ ଅନୁଦାନ ବିଧାୟକ। ବର୍ତ୍ତମାନ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ଆମ ପରିବେଶ ପାଇଁ ବଡ଼ ଶତ୍ରୁ ପାଲଟିଛି। ପ୍ଲାଷ୍ଟିକର ବ୍ୟବହାର ପରେ ଆମେ ଯେଉଁଠି ପାରୁଛେ ସେଠାରେ ଫିଙ୍ଗି ଦେଉଛେ। ଫଳରେ କେନାଲ, ଡ୍ରେନ୍, କୂଅ, ପୋଖରୀ ଆଦି ପ୍ରଦୂଷିତ ହେଉଛି। ପ୍ରାକୃତିକ ଉପାୟରେ ଏହାର ବିଘଟନ ହେଉନଥିବାରୁ ଚାଷ ଜମି ମଧ୍ୟ ପ୍ରଭାବିତ ହେଉଛି। ଗୋରୁ ଗାଈ ପ୍ଲାଷ୍ଟିକ ଖାଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହାଦ୍ୱାରା ଆମ ପରିବେଶ ଅକଳ୍ପନୀୟ କ୍ଷତି ସହୁଛି। ପ୍ଲାଷ୍ଟିକ ବ୍ୟବହାର କମ କରିବାକୁ ଆମେ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ, ଯାହାଦ୍ୱାରା ପରିବେଶରେ ସନ୍ତୁଳନ ରକ୍ଷା କରିପାରିବା। ପରବର୍ତ୍ତୀ ଖବର, ନିଜକୁ ନକଲି ଆଇଏଏସ୍ କହି ଠକୁଥିଲା ଲୋକଙ୍କୁ। ବିହାରର ଖଗଡ଼ିଆ ଜିଲ୍ଲାରେ ଜଣେ ବ୍ୟକ୍ତି ନିଜକୁ ଆଇଏଏସ୍ ଅଧିକାରୀ ବୋଲି ପରିଚୟ ଦେବା ସହ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ତାଙ୍କର ସମ୍ପର୍କ ଥିବା ଦାବି କରୁଥିଲେ। ଏହି ଅଭିଯୋଗରେ ପୁଲିସ ରବିବାର ତାଙ୍କୁ ଗିରଫ କରିଛି। ତାଙ୍କ ଘରୁ ନକଲି ପରିଚୟ ପତ୍ର ସହ ବହୁ ଦାମୀ ସାମଗ୍ରୀ ଜବତ ହେବା ପରେ ଏହି ଠକେଇର ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଶରଦଙ୍କ ସହ ମୋଦିଙ୍କୁ ଭେଟିଲେ ଏନସିପି ସାଂସଦ। ଏନସିପି ସାଂସଦ ଡିଲିମିଟେସନ ବିଲ୍କୁ ସମର୍ଥନ କରିପାରେ ବୋଲି ଚର୍ଚ୍ଚା ହେଉଛି। ଉଲ୍ଲେଖଯୋଗ୍ୟ, ଏନସିପିର କାର୍ଯ୍ୟକାରୀ ସଭାପତି ସୁପ୍ରିୟା ସୁଲେ ମଧ୍ୟ କହିଛନ୍ତି ଯେ ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ବିଲ୍ରେ ସାମିଲ କରାଗଲେ ଦଳ ଏହାକୁ ସମର୍ଥନ କରିବା ବିଷୟରେ ବିଚାର କରିପାରେ। ପରବର୍ତ୍ତୀ ଖବର, 12 ଅଗଷ୍ଟରେ ଏକା ସାଙ୍ଗରେ ପଡୁଛି ଅମାବାସ୍ୟା ଓ ସୂର୍ଯ୍ୟପରାଗ। ବର୍ଷର ବିଶେଷ ଅମାବାସ୍ୟା 12 ଅଗଷ୍ଟରେ ପିତୃଙ୍କ ନାମରେ କରନ୍ତୁ ଏହି କାମ, ମିଳିପାରେ ଶାନ୍ତି। ଜୀବନରେ କିଛି ତାରିଖ କେବଳ ପୂଜା ପାଠ ପାଇଁ ଆସେ ନାହିଁ। ଏହି ଦିନ ଗୁଡ଼ିକ ଆମକୁ କିଛି ସମୟ ରହି ନିଜ ଭିତରକୁ ଦେଖିବା, ପୁରୁଣା ବୋଝ ଝାଡ଼ିବା ଏବଂ ନୂଆ ଆରମ୍ଭ ସଂକଳ୍ପ ନେବାର ସୁଯୋଗ ଦେଇଥାଏ। 12 ଅଗଷ୍ଟ 2026ର ଅମାବାସ୍ୟା ମଧ୍ୟ ଏଭଳି ଏକ ତିଥି। ବୁଧବାର ପଡୁଥିବା ଏହି ଶ୍ରାବଣ ଅମାବାସ୍ୟା ପିତୃଙ୍କ କୃପା, ଶିବ ଆରାଧନା, ଦାନ ଏବଂ ପ୍ରକୃତିର ସେବା ସହ ଜଡ଼ିତ। ଏହାକୁ ହରିୟାଲି ଅମାବାସ୍ୟା ମଧ୍ୟ କୁହାଯାଏ। ଯଦି ଘରେ ବାରମ୍ବାର ଅଶାନ୍ତି ବଢୁଛି, ପରିଶ୍ରମର ଉଚିତ ଫଳ ମିଳୁନାହିଁ, ଧନ ହାତରେ ରହୁନାହିଁ କିମ୍ବା ମନରେ କୌଣସି ଅଜଣା ଭୟରେ ଘେରି ରହୁଛି, ତେବେ ଏହି ତିଥିକୁ ସାଧାରଣ ଦିନ ଭାବେ ଅଣଦେଖା କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ଏଣିକି 24 ଘଣ୍ଟା ଏଟିଏମ୍ରୁ ମିଳିବ ସରକାରୀ ରାସନ। ଆପଣ କଣ ସରକାରୀ ରାସନର ଲାଭ ନିଅନ୍ତି କି ନାହିଁ? ଆଉ ଏଥିପାଇଁ ଯଦି ପ୍ରତି ମାସ ରାସନ ନେବା ପାଇଁ ଆପଣଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ଯଦି ଆପଣ ଛତିଶଗଡ଼ର ବାସିନ୍ଦା, ତେବେ ଏଣିକି ରାସନ ନେବା ପାଇଁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। କାରଣ ରାସନ ନେବା ପ୍ରକ୍ରିୟାକୁ ସହଜ କରିବା ପାଇଁ ସରକାର ନୂଆ ପ୍ରଯୁକ୍ତି ଅନ୍ନପୂର୍ତ୍ତି ଗ୍ରେନ୍ ଏଟିଏମ୍ ର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବରେ ବିଜେପି ଅକାଳୀ ଦଳ ମଧ୍ୟରେ ହେବ କି ମେଣ୍ଟ? ନାୟବ ସିଂହ ସୈନି ବୟାନ ବଢାଇଲା ଚର୍ଚ୍ଚା। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇ ପୁରୁଣା ସହଯୋଗୀ ଦଳ ଶିରୋମଣି ଅକାଳୀ ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ମେଣ୍ଟ ହେବା ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିଲା। ଏହି ସମୟରେ ମେଣ୍ଟ ଆଲୋଚନାକୁ ନେଇ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂହ ସୈନି ସୋମବାର ଏପରି କୌଣସି ସମ୍ଭାବନାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଦଳର ମେଣ୍ଟ କୌଣସି ରାଜନୀତି ଦଳ ସହ ନୁହେଁ, ବରଂ ପଞ୍ଜାବର ଜନତାଙ୍କ ସହ ରହିଛି। ସୂଚନାଯୋଗ୍ୟ, ଅକାଳୀ ଦଳ ସଭାପତି ସୁଖବୀର ସିଂହ ବାଦଲ ଗତ ଶୁକ୍ରବାର ଦିନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ରାଜନୈତିକ ମହଲରେ ଦୁଇ ଦଳ ପୁଣି ଏକାଠି ହେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା।